ବିପଦପୂର୍ଣ୍ଣ ଅବସ୍ଥାରେ ଥିବା ରତ୍ନଭଣ୍ଡାରର ମରାମତି ପାଇଁ ଅନୁମତି ଦେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଏଏସ୍ଆଇ ଚିଠି ଲେଖିବା ପରେ ରତ୍ନଭଣ୍ଡାର ଖୋଲିବା ନେଇ ପୁଣି ଥରେ ଆଶା ସଞ୍ଚାର ହୋଇଛି। 2018 ଏପ୍ରିଲ 4 ତାରିଖରେ ରତ୍ନଭଣ୍ଡାର ଖୋଲିବା ଉଦ୍ୟମ ହୋଇଥିଲା। ହେଲେ ଚାବି ହଜିବା କାରଣରୁ ନା ସେ ଭିତରେ ରତ୍ନଭଣ୍ଡାର ଖୋଲାଯାଇ ପାରିନଥିଲା। ତେବେ ଆଜି ଯାଏଁ ଏନେଇକି କଥା ଆଗକୁ ବଢ଼ିଛି ଏବଂ ୟା ଭିତରେ ସ୍ଥିତି କ'ଣ ଅଛି କାହାକୁ ବି ଜଣାନାହିଁ। ଗଲା 8 ତାରିଖରେ ରତ୍ନଭଣ୍ଡାର ଅନୁଧ୍ୟାନ ଏବଂ ମରାମତି ପାଇଁ ଅନୁମତି ଦେବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରାଜ୍ୟ ଆଇନ ବିଭାଗକୁ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଚିଠି ଲେଖିଛନ୍ତି। ଭିତର ରତ୍ନଭଣ୍ଡାର ତିନୋଟି ବିମ୍ ସହ ପ୍ଲାଷ୍ଟର ଖରାପ ଅଛି, ତେଣୁ ଶ୍ରୀମନ୍ଦିର ପ୍ରଶାସନ ରତ୍ନଭଣ୍ଡାର ଖୋଲିବା ପାଇଁ ବ୍ୟବସ୍ଥା ଗ୍ରହଣ କରୁ ବୋଲି ଏଥିରେ ଲେଖାଯାଇଛି। ସେପଟେ ଭଣ୍ଡାର ଘର ଦାୟିତ୍ୱରେ ଥିବା ଭଣ୍ଡାର ମେକାପ ବି କହିଛନ୍ତି ଯେ ରତ୍ନଭଣ୍ଡାର ତିନୋଟି ବିମ୍ରେ ଫାଟ ସହ ପାଣି ଗଳୁଛି। ଭିତର ରତ୍ନଭଣ୍ଡାରରେ ଦୁର୍ମୂଲ୍ୟ ରତ୍ନ ଅଳଙ୍କାର ଥିବାରୁ ଶ୍ରୀମନ୍ଦିର ଓ ରତ୍ନଭଣ୍ଡାରର ସୁରକ୍ଷା ପାଇଁ ଭଣ୍ଡାର ଖୋଲାଯାଉ। ହେଲେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କର କହିବା କଥା ଯେ ଏଏସ୍ଆଇର ଚିଠି ଉପରେ ଆଗାମୀ ପରିଚାଳନା କମିଟି ବୈଠକରେ ଆଲୋଚନା ହେବ, କିନ୍ତୁ ରତ୍ନଭଣ୍ଡାର ଖୋଲିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେବେ ବୋଲି ସେ କହିଛନ୍ତି। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ରତ୍ନଭଣ୍ଡାର ଖୋଲିବା ଏ ବିବାଦ, ଏ ଦାବି ଅନେକ ଦିନରୁ ରହିଆସିଛି। ଯଦିଓ 2018ରେ ଏ ଗୋଟିଏ ପ୍ରଚେଷ୍ଟା କରାଯାଇଥିଲା, କିନ୍ତୁ ସେତେବେଳେ ମଧ୍ୟ କୌଣସି ସଫଳତା ଏ ଦିଗରେ ମିଳିନଥିଲା। ବର୍ତ୍ତମାନ ଏଏସ୍ଆଇର ଚିଠି ପରେ ଏ ଆଶା ସଞ୍ଚାର ହୋଇଛି ଏବଂ ଅନେକ ପ୍ରଶ୍ନ ଭକ୍ତମାନଙ୍କ ମଧ୍ୟରେ, ସମସ୍ତଙ୍କ ମନରେ ଆନ୍ଦୋଳିତ କରୁଛି ଯେ ରତ୍ନଭଣ୍ଡାର ସୁରକ୍ଷିତକୁ ନେଇକି, ରତ୍ନଭଣ୍ଡାରର ଯେଉଁ ଆଭୂଷଣ ରହିଛି ତାର ସୁରକ୍ଷାକୁ ନେଇକି ସୂଚନା କ'ଣ ଏବଂ ଏ ବାବଦରେ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, କେଉଁଠି ନା କେଉଁଠି ସମନ୍ୱୟର ଅଭାବ ଯୋଗୁଁ 4/4/2018ରେ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଖୋଲି ପାରିନଥିଲା ଏବଂ ଯେଉଁ 17 ଜଣିଆ କମିଟି ଭିତରେ ପଶିଥିଲେ, ବାହାର ରତ୍ନଭଣ୍ଡାରର ଅବସ୍ଥାକୁ ଦେଖିବା ସହିତ ଯେଉଁ ଟର୍ଚ୍ଚ ଲାଇଟ୍ ନେଇକରି ଯାଇଥିଲେ, ଭିତର ରତ୍ନଭଣ୍ଡାରର କିଛି ଦୃଶ୍ୟ ଦେଖିଥିଲେ, ଯେଉଁଠି କିଛି ପଥର ପଡ଼ିଥିବାର ମଧ୍ୟ ଦୃଶ୍ୟ ଦେଖିଥିଲେ ଏବଂ ଯେଉଁ କାନ୍ଥ ସନ୍ତସନ୍ତିଆ ରହିଥିଲା। ଯଦି ଏପ୍ରିଲ ମାସରେ କାନ୍ଥ ସନ୍ତସନ୍ତିଆ ରହିଥିଲା, ତାହେଲେ ଏବେ ହେଉଛି ଅଗଷ୍ଟ ମାସ, ବର୍ଷା ଝିପ୍ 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 ବର୍ଷା ଲାଗି ରହିଛି। ଆଜି ମଧ୍ୟ ଆପଣ ଦେଖାଉଛୁ ଆମେ ଦୃଶ୍ୟ ଯେ ଲଗାତାର ଭାବେ ଝିପ୍ ଝିପ୍ ବର୍ଷା ଲାଗି ରହିଛି। ଏଇଟା କହିବାକୁ ଗଲେ ଗୋଟେ ଆପ୍ରୋପ୍ରିଏଟ୍ ସମୟ ଯେ ରତ୍ନଭଣ୍ଡାରକୁ ଯାଞ୍ଚ କରିବା ପାଇଁ। ଯଦି ରତ୍ନଭଣ୍ଡାରରେ ପାଣି ପଶୁଥିବ କେଉଁ ଜାଗାରେ, ତାହେଲେ ଏଇଟା ହିଁ ଏଇ ମନ୍ଥ କିମ୍ବା ଆଗାମୀ ମନ୍ଥ ହେଉଛି ଆପ୍ରୋପ୍ରିଏଟ୍ ସମୟ, ଉପଯୁକ୍ତ ସମୟ ଯେ ରତ୍ନଭଣ୍ଡାରକୁ ଯାଞ୍ଚ କରିବା ପାଇଁ, ଯଦି ମରାମତି କରିବା ପାଇଁ ଇଚ୍ଛା ରହିଥିବ। ଏଏସ୍ଆଇର ଇଚ୍ଛା କୁହନ୍ତୁ କିମ୍ବା ଶ୍ରୀମନ୍ଦିର ପ୍ରଶାସନର ଇଚ୍ଛା କୁହନ୍ତୁ କିମ୍ବା ରାଜ୍ୟ ସରକାରଙ୍କର ଇଚ୍ଛା କୁହନ୍ତୁ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଇଚ୍ଛା ନଥିଲେ କିଛି ହେବନି, ଇଚ୍ଛା ଥିଲେ ଆପେ ଆପେ ସୁଯୋଗ ଆସିବ ଏବଂ ଆପେ ଆପେ ବାଟ ଫିଟିଯିବ। ଆପଣ ଏଥିରେ କ'ଣ ରଖିବେ ମତ?
ନାଇଁ, ଶୁଣନ୍ତୁ, ଯେତେବେଳେ ରାଜ୍ୟ ସରକାର ଯେତେବେଳେ ଚାହିଁବେ ନିଶ୍ଚିତ ଭାବରେ ଖୋଲା ହେଇପାରିବ ସେ ଜିନିଷ। କାହିଁକିନା ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ଭଲ ଛାତରୁ ବି ପାଣି ଗଳୁଛି, ସନ୍ତସନ୍ତିଆ ରହୁଛି। ତେଣୁକରି ଯେତେବେଳେ ରତ୍ନଭଣ୍ଡାର ଶହ ଶହ ବର୍ଷର ସେ ଜିନିଷ, ଆମେ ଯଦି ତାକୁ ଏତେ ଜିନିଷ ସରିସାରିଲା ପରେ, ସମସ୍ତଙ୍କ ମତ ଆସି ସାରିଲା ପରେ କାହିଁକି ବନ୍ଦ ରହୁଛି, କ'ଣ ପାଇଁ ବନ୍ଦ ରହୁଛି? ବର୍ତ୍ତମାନ ସମୟ ଆସିଛି, ଆକୁ ଖୁବ୍ ଶୀଘ୍ର ଖୋଲିବାର ଆବଶ୍ୟକତା ରହୁଛି ଏବଂ ରାଜ୍ୟ ସରକାର ସମସ୍ତ ବିଷୟକୁ ଚିନ୍ତାକୁ ନେଇକରି ଖୁବ୍ ଶୀଘ୍ର ଖୋଲିବା ପାଇଁ ବନ୍ଦୋବସ୍ତ କରନ୍ତୁ ଏବଂ ଖୋଲିକିରି ଯାହା ଆମର ବ୍ୟବସ୍ଥା ଅଛି, ଯାହାର ଆମର ସବୁ ରେକର୍ଡ଼ ରାଇଟ୍ରେ ଲେଖା ରହିଛି, ତାକୁ ମେଳକ ହଉ, ତା ଦେହରେ ସମସ୍ତ ଜିନିଷ ଆସିଯିବ।
ଆପଣଙ୍କ ମନ ଭିତରେ ଗୋଟେ ଖଟକା ଆସୁନି କି ଯେ 4 ବର୍ଷ ଜୁନ୍ 6ରେ ଯେଉଁ ଚାବି ମିଳିଲା, କୁହାଗଲା ଯେ ଡୁପ୍ଲିକେଟ୍ ଚାବି, ସେ ଚାବି ମିଳିବା ପରେ ପରେ ତାହେଲେ ତୁରନ୍ତ ଖୋଲି ଦେଇଥାନ୍ତେ। ଏବେ ଯେଉଁ ଚାବି ମିଳିଛି ସେଇ ଚାବି ଏଇ ରତ୍ନଭଣ୍ଡାରର ଚାବି ତ? ଇଏ ବି ଗୋଟେ ବଡ଼ ପ୍ରଶ୍ନ। ତାହେଲେ କାହିଁକି ଏଏସ୍ଆଇ କାହିଁ ଏତେ ତତ୍ପରତା ଦେଖେଇଲା 4 ବର୍ଷ ପରେ?
ନାଇଁ, ଏଏସ୍ଆଇଙ୍କର ଦାୟିତ୍ୱ ସେଇଟା କରିବା, କିନ୍ତୁ ସିଏ ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି, ଗୋଟେ ଯୋଡ଼େ ସରକାର ଏଠି ଚାଲିଛି। ବର୍ତ୍ତମାନ ଗୋଟେ ସରକାର କେନ୍ଦ୍ର ସରକାରଙ୍କ ହାତରେ ରହିଛନ୍ତି ଏଏସ୍ଆଇ ବାଲା, ଏପଟେ ରାଜ୍ୟ ସରକାରଙ୍କ ପାଖରେ ଗୋଟେ ଜିନିଷ। ତେଣୁକରି ଉଭୟଙ୍କର ଉଭୟ ଜିନିଷ ଭିତରେ ଯେଉଁ ତାଳମେଳ ରହୁନି, ବିଭିନ୍ନ ବେଳେ ବିଭିନ୍ନ କଥା ସେମାନେ କହୁଛନ୍ତି। ତେଣୁକରି ଯାହା ବି ହଉ, ଚାବି ଯେଉଁ ହଜିବା ଏସବୁ ସବୁ ନାଟକ ଥିଲା।
ମାନେ ନାଟକ ଥିଲା ମାନେ ଚାବି ହଜିବା ନାଟକ?
ଶୁଣନ୍ତୁ, ନାଇଁ, ନୁହଁ, ଯେଉଁ ବର୍ତ୍ତମାନ ଯେଉଁ ଡୁପ୍ଲିକେଟ୍ ଚାବିକୁ ଦେଖେଇଲେ କଲେ, ଏଗୁଡ଼ା ସବୁ ନାଟକ ନୁହଁ।
ଆପଣ ତ ବହୁତ ବଡ଼ କଥା କହୁଛନ୍ତି।
ଚାବି ଠିକ୍ ଜାଗାରେ ଅଛି, ଆଉ ଚାବି ଯିଏ ରଖିବା କଥା ରଖି, ଯାହା ଦାୟିତ୍ୱରେ ରହିବା କଥା, ସେ ଚାବି ଠିକ୍ ଜାଗାରେ ଅଛି। ତେଣୁକରି
ମାନେ ଏଇ ଯୋଉ ଡୁପ୍ଲିକେଟ୍ ଚାବି ଯୋଉ ବାହାରିଲା ରେକର୍ଡ ରୁମରୁ ଟ୍ରେଜେରୀ ବଦଳରେ, ତାହା ନାଟକ ଥିଲା?
ନାଇଁ, ସମ୍ପୂର୍ଣ୍ଣ ଭାବରେ ଏଗୁଡ଼ାକ ନାଟକ ଥିଲା, ସମ୍ପୂର୍ଣ୍ଣ ନାଟକ ତାକୁ ରଚା ଯାଇଥିଲା। ଆଉ ବର୍ତ୍ତମାନ କଥା ହେଉଛି ଯେ ମହାପ୍ରଭୁଙ୍କର ସେ ଚାବି ଠିକ୍ ଜାଗାରେ ଅଛି, ଆଉ ଯେଉଁମାନେ ଚାବିରେ ଶୁଣନ୍ତୁ, ଯେଉଁ ଜାଗା ମାନଙ୍କରେ ଆପଣ ତିନୋଟି ଜାଗାରେ ରହୁଥିଲା, ତା ଭିତରେ ଜଣଙ୍କ ପାଖରେ ଚାବି ନିଶ୍ଚିତ ଭାବରେ ଅଛି।
ଠିକ ଜାଗାରେ ମାନେ କେଉଁ ଜାଗାରେ? ତାହେଲେ ତିନୋଟି ଚାବି ରହିଥାଏ। ଆମେ ଜାଣିଛୁ ଯେ ବାହାର ଭଣ୍ଡାରର ତିନୋଟି ଚାବି ଏବଂ ଯାହାକି ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଏବଂ ଗଜପତି ମହାରାଜଙ୍କ ନିକଟରେ ଏବଂ ଭଣ୍ଡାର ମେକାପଙ୍କ ନିକଟରେ, ତାହେଲେ ଭିତର ଭଣ୍ଡାରର ମଧ୍ୟ ତିନୋଟି ଚାବି?
ଶୁଣନ୍ତୁ, ଯେଉଁ ଚାବି ତିନୋଟି ଆପଣଙ୍କୁ କୁହାଗଲା, ନିଶ୍ଚୟ ଯେତେବେଳେ ତାଲା ପଡ଼ିଛି ତାର ଚାବି ଅଛି। ତେଣୁକରି ଚାବି ଯେଉଁ ନାଁ ଆପଣ ତିନି ଜଣ କହିଲେ, ବର୍ତ୍ତମାନ ସେଇ ତିନି ଜଣଙ୍କ ଭିତରେ ଯାହା ପାଖରେ ହେଲେ ଜଣଙ୍କ ପାଖରେ ଚାବି ଅଛି, ସମସ୍ତେ ଜାଣିଛନ୍ତି, କିନ୍ତୁ କେହି ମୁହଁ ଖୋଲୁନାହାନ୍ତି। ତେଣୁକରି ଯେଉଁମାନେ ପରିଚାଳନା କମିଟି ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ରହୁଛନ୍ତି, ଯେଉଁମାନେ ଏସବୁ ଜିନିଷ ସେମାନେ ଜାଣିଛନ୍ତି ଚାବି କୋଉଠି ଅଛି।
ଆଜ୍ଞା, 4/4/2018ରେ ଖୋଲିବା ପୂର୍ବରୁ ମାରାଥନ ବୈଠକ ହେଲା। ଯଦି ଆମେ କହିବା ଗିନିସ୍ ବୁକ୍ ରେକର୍ଡ ହେବ, ସେ ଏତିକି ବୈଠକ ହେଲା, ପାଖାପାଖି 100ରୁ ଉର୍ଦ୍ଧ୍ୱ ବୈଠକ ହେଲା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ କେତେବେଳେ ବୈଠକ ହେଲା ତ ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟରେ ବୈଠକ ହେଲା, ଆପଣମାନଙ୍କୁ ନେଇକରି ବୈଠକ ହେଲା, ଛତିଶା ନିଯୋଗ ବୈଠକ ହେଲା, ପରିଚାଳନା କମିଟିର ବୈଠକ ହେଲା। ଏତେ ବୈଠକ ପରେ ଚାବି ମିଳିଲାନି, ଆପଣ କହୁଛନ୍ତି ଚାବି ଏବେ ନାଟକ।
ଚାବି ବିଷୟ ଉପରେ କୌଣସି ବିଷୟରେ ସେଠି ଆଲୋଚନା ହେଇନି। ଯେତେବେଳେ ସେମାନେ ଗଲେ ଚାବି ଫିଟିବା ପାଇଁ, ବାହାର ଭଣ୍ଡାରଟା କଲେ, ଭିତରଟା ଯାଇକିରି ଦେଖିଲେ, କହିଲେ ଚାବି ନାହିଁ। ତେଣୁକରି ସେମାନଙ୍କ ଭିତରେ କ'ଣ ସେଠି ବ୍ୟବସ୍ଥା ହେଇଥିଲା, କ'ଣ ଆଲୋଚନା ହେଇଥିଲା, ପୁଣି ଚାବି କେମିତି ହଜିକିରି ପୁଣି ଗୋଟେ ଡୁପ୍ଲିକେଟ୍ ଚାବି ଆଇଲା, ଏସବୁ ଜିନିଷ ଆପଣ ଜାଣୁଥିବେ ନାଟକ ଥିଲା। ତେଣୁକରି ଚାବି ଯେଉଁ ଜାଗାରେ ରହିବା କଥା ଚାବି ଅଛି, ତେଣୁକରି କେହି ମୁହଁ ଖୋଲୁନାହାନ୍ତି। ରାଜ୍ୟ ସରକାର ଯଦି ନିଷ୍ପତ୍ତି ନେବେ ଖୋଲିବା ପାଇଁ, ଖୁବ୍ ଶୀଘ୍ର ଖୋଲନ୍ତୁ।
ଆପଣ ଆପ୍ରୋପ୍ରିଏଟ୍ ସମୟ ବୋଲି ଭାବୁଛନ୍ତି ଏଇଟା?
ନିଶ୍ଚିତ ଭାବରେ ଏଇ ମାସେ ଦୁଇ ମାସ ଭିତରେ ଖୋଲିବା ପାଇଁ ନିହାତି ଉପଯୁକ୍ତ ସମୟ। ଏହି ସମୟରେ ବି ରାଜ୍ୟ ସରକାର ସମସ୍ତ ବିଷୟକୁ ଅନୁଧ୍ୟାନ କରିକି ଖୁବ୍ ଶୀଘ୍ର ଖୋଲନ୍ତୁ।
ରତ୍ନଭଣ୍ଡାର ସମ୍ପର୍କରେ ଆପଣ କିଛି ଜାଣିଛନ୍ତି?
ମଧୁସୂଦନ, ଯାହା ଆପଣ ସୂଚନା ଦେଉଥିଲେ, ରତ୍ନଭଣ୍ଡାର ଖୋଲିବାକୁ ନେଇକି ଏ ଯୋଉ ବିବାଦ ରହିଛି ଏବଂ ରାଜ୍ୟ ସରକାରଙ୍କର କ'ଣ ନିଷ୍ପତ୍ତି ରହୁଛି, ରତ୍ନଭଣ୍ଡାର ଖୋଲିବାକୁ ନେଇକି କ'ଣ ନିର୍ଯାସ ବାହାରୁଛି ଏସ୍ଆଇ ଚିଠି ପରେ, ତା ଉପରେ ସମସ୍ତଙ୍କର ନଜର ରହିଛି।
କିଛି ଜାଣିନାହାନ୍ତି ଆପଣ?
ଧନ୍ୟବାଦ ମଧୁସୂଦନ ମିଶ୍ର, ଆମର ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।